ଆଜିକାଲି ଭୋଟ ଚୋରି ପ୍ରସଙ୍ଗରେ ଦେଶର ରାଜନୀତି ପାଣିପାଗ ଉଷ୍ମ ରହିଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଭୋଟର ତାଲିକାରେ ଅନିୟମିତତା ସମ୍ପର୍କରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ଆଜି ବିରୋଧୀ ଦଳର ଏମ୍ପିମାନେ ସଂସଦର ମକର ଦ୍ୱାରରୁ ନିର୍ବାଚନ କମିଶନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରୁଛନ୍ତି। ଏହି ସମୟରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଅଖିଳେଶ ଯାଦବଙ୍କ ସମେତ ଅନେକ ବିରୋଧୀ ଦଳର ଏମ୍ପିଙ୍କୁ ପୋଲିସ ହେଫାଜତକୁ ନେଇଛି। ପୋଲିସ ଏମ୍ପିଙ୍କ ପଦଯାତ୍ରାକୁ ନିର୍ବାଚନ କମିଶନ ନିକଟକୁ ଯିବାକୁ ଦେଇନଥିଲା। ଏହା ସତ୍ତ୍ୱେ ବିରୋଧୀ ଦଳର ଏମ୍ପିମାନେ ପଦଯାତ୍ରା କରୁଥିଲେ, ଯାହାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସେହି ସମୟରେ ନିର୍ବାଚନ କମିଶନ ବାହାରେ ଦିଲ୍ଲୀ ପୋଲିସ ସହିତ ଅର୍ଦ୍ଧସାମରିକ ବାହିନୀର କର୍ମଚାରୀଙ୍କୁ ମୁତୟନ କରାଯାଇଥିଲା। ପଦଯାତ୍ରାକୁ ବ୍ୟାରିକେଡ୍ କରି ଅଟକାଇ ଦିଆଯାଇଥିଲା। ଅନେକ ଏମ୍ପି ବ୍ୟାରିକେଡ୍ ଉପରେ ଚଢ଼ି ଡେଇଁ ପଡ଼ିଥିଲେ। ଅଖିଳେଶ ଯାଦବ ବ୍ୟାରିକେଡ୍ ଉପରୁ ଡେଇଁ ପଡ଼ିଥିଲେ। ଟିଏମ୍ସି ଏମ୍ପି ସାଗରିକା ଘୋଷ, ମହୁଆ ମୋଇତ୍ରା ବ୍ୟାରିକେଡ୍ ଉପରେ ଚଢ଼ି ଯାଇଥିଲେ। ପରେ ଅଖିଳେଶ ଯାଦବ ଧାରଣାରେ ବସିଥିଲେ। ସେ କହିଥିଲେ ଯେ ପୋଲିସ ଆମକୁ ଅଟକାଉଛି। ରାହୁଲ ଗାନ୍ଧୀ କହିଛନ୍ତି, ବାସ୍ତବତା ହେଉଛି ସେମାନେ କହିପାରିବେ ନାହିଁ, ସତ୍ୟ ଦେଶ ସମ୍ମୁଖରେ ଅଛି। ଏହି ଲଢ଼େଇ ରାଜନୀତିକ ନୁହେଁ, ଏହା ସମ୍ବିଧାନକୁ ରକ୍ଷା କରିବାର ଲଢ଼େଇ। ଏହା ଗୋଟିଏ ବ୍ୟକ୍ତି ଗୋଟିଏ ଭୋଟ ପାଇଁ ଲଢ଼େଇ। ଆମେ ଏକ ସ୍ୱଚ୍ଛ ଭୋଟର ତାଲିକା ଚାହୁଁଛୁ। ଏହି ସମୟରେ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଏହି ଲୋକମାନେ ଭୟଭୀତ, ସରକାର କାପୁରୁଷ। ଜୟରାମ ରମେଶ କହିଛନ୍ତି, କେବଳ 30 ଜଣ ନୁହେଁ ବରଂ ସମଗ୍ର ବିରୋଧୀ ନିର୍ବାଚନ କମିଶନଙ୍କ ପାଖକୁ ଯିବେ। ଏହା ଉପରେ ଅଖିଳେଶ କହିଥିଲେ, ଆମେ ଯେତେ ଚାହିଁବୁ ସେତେ ପାଖକୁ ଯିବାକୁ ପ୍ରସ୍ତୁତ। ଯଦି ପୋଲିସ ଆମକୁ ଛାଡ଼ିଦିଏ, ଆମେ ନିର୍ବାଚନ କମିଶନଙ୍କ ପାଖକୁ ଯିବାକୁ ପ୍ରସ୍ତୁତ। ପୋଲିସ ଆମକୁ ଛାଡ଼ି ଦେଉନାହିଁ। ପୋଲିସ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ସମେତ ଅନେକ ଏମ୍ପିଙ୍କୁ ଅଟକ ରଖିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।